ତାରିଣୀଙ୍କ ମନ୍ଦିର ରୋଡ଼ କରରେ ଯେଉଁ ଅଛି, ତ ସେ ତାରିଣୀ ମନ୍ଦିରରେ ପାଖାପାଖି ଆଜିଠୁ ବର୍ଷେ ତଳେ ନୂଆ ତାରିଣୀ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଇଥିଲା। So hey guys, good morning and welcome back to our new vlog. ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମେ ଫାଇନାଲି ଘରେ ବ୍ଲଗ୍ଟା ଷ୍ଟାର୍ଟ କରିପାରୁଛେ। ବେସିକାଲି ମୁଁ ରିସେଣ୍ଟଲି କେତେ ବ୍ଲଗ୍ରେ କହିଥିଲି କି ଆମେ ଆଗକୁ କେତେବେଳେ ଘରେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ଆଜି ଘରେ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ତ ଏଇନା ଘରେ କେହି ଲୋକ ନାହାନ୍ତି, ସେଥିପାଇଁ ଏଇ ମାନେ ବ୍ଲଗ୍ଟା ହେଇପାରୁଛି ମାନେ, ନହେଲେ ହେଇପାରନ୍ତାନି। ଆଉ ମୁଁ ଏଠି କବାଟ ବି ଦେଇଦେଇଛି, କାରଣ ଘରେ ତଳେ ପ୍ରେସର୍ ହେରିକା ଲାଗିଛି, ସାଉଣ୍ଡ ବହୁତ ଆଉଛି ମାନେ, ତ ସେଥିପାଇଁ ମୁଁ ଏ କବାଟଟା ବି ଦେଇଦେଇଛି। ଆଉ ମାନେ ଟାଇମ୍ ହେଲାଣି ପାଖାପାଖି 7ଟା, ନାଇଁ 7ଟା ନୁହଁ, 9ଟା, ପାଖାପାଖି 9ଟା ଖଣ୍ଡେ ହେଇଗଲାଣି। ଆଉ ଦେଖିପାରୁଥିବେ ଏବେ ଭିଉଟା ଦେଖିପାରୁଥିବେ, ମେଘ ଭଳିଆ ମେଘ ଉଠେଇଛି, କାରଣ ରାତି 3ଟା 4ଟା ଆସିକି ବହେ ମେଘ ହେଇଛି ମାନେ। ଆଉ ଆମେ ଶୋଇଥିଲୁ, ବହେ ମେଘ ହେଇଛି। ମୁଁ ଅବିକା ଉଠିଲି, ଦେଖିପାରୁଥିବେ ଏଇଠି ସବୁ ପଡ଼ିଛି, ଏଇଟା ସଜଡ଼ା ବି ହେଇନି। ମୁଁ ଅବିକା ଉଠିଲି, ଉଠିକି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ବେସିକାଲି ସେମାନେ ମୁଁ କହିଦେବି ଆଜି ଗୋଟେ ପ୍ଲାନ୍ କରିଛି। ତ ବେସିକାଲି ଆଜିର ପ୍ଲାନ୍ ଅଛି ଏଇଆ କି ଆଜି ହେଉଛି ସେମାନେ ବାର୍ଷିକ ଉତ୍ସବ। ତ କାହାର ବାର୍ଷିକ ଉତ୍ସବ ନା, ଆମ ଗାଁରେ ଆଜି ବେସିକାଲି ମା ତାରିଣୀଙ୍କ ମନ୍ଦିର ରୋଡ଼ କରରେ ଯେଉଁ ଅଛି, ତ ସେ ତାରିଣୀ ମନ୍ଦିରରେ ପାଖାପାଖି ଆଜିଠୁ ବର୍ଷେ ତଳେ ନୂଆ ତାରିଣୀ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଇଥିଲା। ତ ଏଇ ମା ତାରିଣୀଙ୍କ ମନ୍ଦିର ଆଜିକି ବର୍ଷେ ପୂରଣ ହେଇଗଲା। ତ ବେସିକାଲି ଆଜି ବାର୍ଷିକ ଉତ୍ସବ ମା ତାରିଣୀଙ୍କର ପାଳନ ହେଉଛି ଆମ ଗାଁରେ। ତ ସବୁକିଛି ଅର୍ଗାନାଇଜ୍ ହେଇଛି ଆମମାନେ, ଆଉ ବହୁତ ବଡ଼ ରୂପରେ ଆୟୋଜନ ହେଇଛି। ଆଉ କଳସ ଯାତ୍ରା ହେରିକା ସବୁ ହେଉଛି। ଆଉ ଏବେ ମାନେ କଳସ ଯାତ୍ରା ଆସିନାହାନ୍ତି, କଳସ ଆଣିକି ଲୋକମାନେ ଆସିନାହାନ୍ତି, ଆସିବେ ଅଧଘଣ୍ଟା ଘଣ୍ଟାଟେ ଭିତରେ। ତ ସେଠି ଯେଉଁ ମାନେ ବାଙ୍କିରୁ ଆସିବେ ଆମ ଗାଁକୁ, ଚାଲି ଚାଲିକି ଆସିବେ କଳସ ମାନେ ପାଣି ଉଠେଇକି ମହାନଦୀରୁ। ତ ଏବେ ଆସିଲେଣି ହେରି ହରିହର ବେଟ ସାଙ୍ଗମାନେ। ଆଉ ମୋ ସାଙ୍ଗମାନେ ଫୋନ୍ କରିଥିଲା, କହିଲେ ସେ ହରିହର ବେଟ ଯାଇକି ଆଇଲେଣି ହେରି ଲୋକମାନେ। ତ ବହୁତ ଲୋକ ଯାଇଛନ୍ତି, ଆଉ ଘୋଡ଼ା ନାଚ ହେରିକା ହେଇକି ବି ଆଉଛି। ତ ବେସିକାଲି କାଲି ରାତିରେ ଆମେ ସବୁ ଘୋଡ଼ା ଫୋଡ଼ା ତିଆରି କରୁଥିଲୁ, ଆଉ ତିଆରି କରିକି ସଜଡ଼ାସଜଡ଼ି କଲୁ। ଆଜି ରାତି 4ଟାରୁ ସେମାନେ ଉଠିକି ସବୁ ଯାଇଛନ୍ତି। ତ ସେଇଥିପାଇଁ ମୁଁ ଆଜି ଉଠିଲେ ଆସିକି 9ଟା ହେଇଯାଇଛି। ତ ଦେଖିବା ସାଙ୍ଗମାନେ, ଆଜି କଳସ ଯାତ୍ରାଟା ହେବ, ମୁଁ ସବୁ ଦେଖେଇବି ସାଙ୍ଗମାନେ, ଆଉ ମନ୍ଦିର ବି ଦେଖେଇବି। ମନ୍ଦିର ବହୁତ ବଢ଼ିଆରେ ସଜା ହେଇଛି। ତ ଦେଖିବା ସାଙ୍ଗମାନେ ସବୁ କିଛି। ତ ଏବେ ଚାଲନ୍ତୁ ଯିବା ହାଇସ୍କୁଲକୁ, ହାଇସ୍କୁଲଠି ଦେଖିବା ଆଇଲେଣି କେତେ ବାଟ ଆଇଲେଣି। ଆଉ ହେବ ଯଦି ସାଙ୍ଗମାନେ ଆଜି ବାଙ୍କି ବି ଯିବା। ମୋର କଲେଜରେ ବି କିଛି କାମ ଅଛି, ଲାଇବ୍ରେରୀ କାମ କିଛି ଅଛି, ତ ସେଇଟାକୁ ଫିନିଶ୍ ଅପ୍ କରିଦେଇକି ଆମେ ଘରକୁ ଆସିବା। ଘରକୁ ଆସିକି ତାରିଣୀ ମନ୍ଦିରଠି ରହିବା, ଆଉ ମାନେ ବଡ଼ ଆୟୋଜନ ହେଇଛି ତ ସେଠି ହିଁ ରହିବା। ଦେଖିବା ସବୁ ବ୍ଲଗ୍ରେ କେମିତି ସବୁ କ'ଣ ହେଉଛି। ତ ଫାଷ୍ଟ ଆମେ କଳସ ଯାତ୍ରା ଦେଖିବା, ବହୁତ ଲୋକ ଯାଇଛନ୍ତି, ଘୋଡ଼ା ନାଚ ହେରିକା ସବୁ ହେଇକି ଆସିବ। ମୁଁ ଆରଥରକ ବି ଦେଖିଥିଲି, ବହୁତ ବଢ଼ିଆ ହେଇଥିଲା ସେମାନେ, ଏଥରକ ବି ଆହୁରି ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ସେମାନେ, କାଲିଠୁ ପ୍ରକୃତରେ ହେଇଗଲାଣି, ମାନେ କାଲିଠୁ ପୂଜାପୂଜି ଅଙ୍କୁରୋପଣ କହନ୍ତି, ସେଇଟା କାଲିଠୁ ହେଇଗଲାଣି। ଆଜି 19 ତାରିଖ, ଆଜିଠୁ ହେବ। ତ ଚାଲନ୍ତୁ ସେମାନେ ଯିବା। ଆଉ ଆଜି ମୋ ଭଏସ୍ଟା ବି ଟିକେ ଡାଉନ୍ ରହୁଥିବ, କାରଣ ମୁଁ ଘରୁ କେତେବେଳେ ମାନେ ଏମିତି କରେନି, ମାନେ ମୋତେ ଟିକେ ନର୍ଭସ୍ ଲାଗୁଛି, ତ ମୋ ଭଏସ୍ଟା ଟିକେ ଡାଉନ୍ ରହିବ। ଆଉ ମୁଁ କଥା ବି ଟିକେ ଟିକେ ଭୁଲି ଯାଉଛି। ମାନେ ବାହାରେ ଆମେ ବହୁତ ଥର କରିଛେ, ବ୍ଲଗ୍ କରିଛେ, କିନ୍ତୁ ବାହାରେ କରି କରି ସେ ହାବିଟ୍ଟା ବି ହେଇଗଲାଣି କି ବ୍ଲଗ୍ ମାନେ ବହୁତ ଭଲରେ ହେଇଯାଉଛି, କିନ୍ତୁ ଘରେ ମୁଁ ବହୁତ କମ୍ କରିଛି। ତ ଘରେ ଟିକେ ନର୍ଭସ୍ ହେଉଛି, କଲେ ଆସ୍ତେ ଆସ୍ତେ ନର୍ଭସ୍ଟା ବି କମିଯିବ। ତ ଚାଲ ସେମାନେ ଯିବା ଆଉ ଦେଖିବା କଳସ ଯାତ୍ରା ସାଙ୍ଗମାନେ। ଗାଇସ୍, ଏବେ ଆମେ ଯାଉଛୁ ହାଇସ୍କୁଲ ଦେଇକି। ତ ଦେଖିପାରୁଥିବେ ଲୋକମାନେ କେତେ ଗହଳି ହେଇଛନ୍ତି। ବେସିକାଲି ମାନେ ଆମେ ଏବେ ଆଉଥିଲୁ, ଆଉ ଘୋଡ଼ା ଆମେ ଏଇନା ଆଣିକି ଆଇଥିଲୁ, ମାନେ ବେସିକାଲି ଏଠି ଥୁଆ ହେଇଛି, ଦେଖିପାରୁଥିବେ ଘୋଡ଼ାଟା। ଆଉ ସେଠି ମାନେ କହିଲା ନା, ମାନେ କିଏ ଆଣିନଥିଲେ, ଏଇନା ଆଣିକି ଆସିବାକୁ ପଡ଼ିଲା, ସେଇଥିପାଇଁ ଟିକେ ଜଷ୍ଟ ଲେଟ୍ ହେଇଗଲା। ଆଉ ଦେଖିପାରୁଥିବେ ଏଇଠି ସବୁ ଆଇଲେଣି ଏଠି, ଦେଖିପାରୁଥିବେ ଏଇଠି ସବୁ ନାଗ ନଚେଇକି ସବୁ ଆଉଛନ୍ତି। ତ ଚାଲ ସେମାନେ ଯିବା ଜାଗା ଉପରକୁ, ଆଉ ସେଠି ଯାଇକି କିଛି କରିବା। ହାତ ଏଇନା ପିଡ଼ା ହେଇଗଲା। ତ ଚାଲ ସେମାନେ ଯିବା।
ଏବେ ଆମେ ଘରକୁ ଆସିସାରିଛୁ। ଆଉ ମୁଁ ଏତିକି କହୁଥିଲି ସାଙ୍ଗମାନେ କି, ୱାନ୍ ମିନିଟ୍, ତ ମୁଁ ଏତିକି କହୁଥିଲି ସାଙ୍ଗମାନେ କି I Hope କି ସାଙ୍ଗମାନେ ଆପଣଙ୍କୁ ଭଲ ଲାଗିଥିବ କଳସ ଯାତ୍ରାଟା। ବେସିକାଲି ଆଜି ବହୁତ ଏ ବର୍ଷ ବହୁତ କମ୍ ମାନେ ଲୋକ ଯାଇଥିଲେ କଳସ ନେଇକି। ତ ହଁ ସାଙ୍ଗମାନେ, ଟିକେ ବହୁତ କମ୍। ମୁଁ ଭାବୁଥିଲି ଆହୁରି ଅଧିକ ଲୋକ ଯିବେ ବୋଲିକି। ତ କାହିଁକିନା ଏଇଟା ବି ଗୋଟେ ମେଜର୍ କାରଣ ହେଲା କି ବର୍ଷା କାଲି ରାତିରେ ବହୁତ ହେଲା, ତ ସେଥିପାଇଁ ଏମିତି ହେଇକି ଲୋକ କମି ଯାଇଥିଲେ ଅଳ୍ପ। ତ ମହାପ୍ରଭୁଙ୍କ କାମରେ କମ୍ ବଡ଼ କିଛି ନାହିଁ। ତ ଯାହା ହଉ, ଭଲରେ ସବୁ ହେଲା। ଆଉ ଏବେ ଆମେ ରେଡ଼ି ହେଇଗଲୁ ସାଙ୍ଗମାନେ କଲେଜ ଯିବା ପାଇଁ। କଲେଜ ଯିବା ଆଉ ବହିଟା ଆଣିକି ସାଙ୍ଗେ ସାଙ୍ଗେ ଆସିବା ସାଙ୍ଗମାନେ। ବ୍ୟାଗ୍ ଏଠି ରେଡ଼ି ହେଇଗଲାଣି, ଆଉ ଯାଇକି ସାଙ୍ଗେ ସାଙ୍ଗେ ଆସିବାରି ସାଙ୍ଗମାନେ। ଗାଁରେ ହେବ ଏରା ସବୁ ଦେଖିବା ସାଙ୍ଗମାନେ, ବୁଲାବୁଲି କରି ଟିକେ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ଯେତେ ଜଲ୍ଦି ଯିବା ଯାଇକି ଯେତେ ଜଲ୍ଦି ଆସିବା। ତ ଚାଲନ୍ତୁ ସାଙ୍ଗମାନେ, ଯିବା କଲେଜ, ଆଉ କଲେଜରୁ ବହି ଦୁଇଟା ଖାଲି ଆଣିକି ତୁରନ୍ତ ଘରକୁ ଆସିବା ସାଙ୍ଗମାନେ। ଗାଇସ୍, ଫାଇନାଲି ଏବେ ଆମେ ଦେଖିପାରୁଥିବେ ଆମେ ଘରେ ପହଞ୍ଚି ସାରିଛୁ। ତ ବେସିକାଲି ମୁଁ କହିଦେଉଛି ସାଙ୍ଗମାନେ, ତ I Hope କି ସାଙ୍ଗମାନେ ଆପଣଙ୍କୁ ସେ ଯେଉଁ କଳସ ଯାତ୍ରା ମୁଁ କରିଥିଲି, ତ ସେଇଟା ଆପଣଙ୍କୁ ଭଲ ଲାଗିଥିବ। ତ ବହୁତ କମ୍ ଲୋକ ସାଙ୍ଗମାନେ ହେଇଥିଲେ, ମୁଁ କହିଦେଇଛି ଆଗକୁ। ତ ଯେତିକି ହେଇଥିଲେ ସାଙ୍ଗମାନେ କରିବାକୁ ପଡ଼ିଲା। ଆଉ ସାଙ୍ଗମାନେ, ଆମେ ଯାଇ ବାଙ୍କିରୁ ଆଇଲୁ ହେରି। ଆଉ ଅବଶ୍ୟ ସାଙ୍ଗମାନେ ଟାଇମ୍ ହେଲାଣି ସାଙ୍ଗମାନେ 9ଟା। ହଁ ସାଙ୍ଗମାନେ, ରାତି 9ଟା ହେଇଗଲାଣି। ଦେଖେଇ ଦେଉଛି ଆପଣଙ୍କୁ, ଦେଖିପାରୁଥିବେ ଅନ୍ଧାର ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ଆଉ କହିଦେଉ ସାଙ୍ଗମାନେ, କ'ଣ ହେଲା ନା ଅସୁବିଧା କ'ଣ ହେଲା, ଆମେ ଯାଇଥାନ୍ତୁ ମନ୍ଦିର ଟିକେ ସାଙ୍ଗମାନେ, ମନ୍ଦିର ଟିକେ ଯାଇଥାନ୍ତୁ, କିନ୍ତୁ ମନ୍ଦିର ଟିକେ ଯାଇ ହେଲାନି। କାରଣ ଆଜି ଦିନ ଯାକ ସାଙ୍ଗମାନେ ପୁରା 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 ପ୍ରଖାଣ୍ଡ ପୁରା ପୁରା ବର୍ଷା ପୁରା, ଆଉ ବାହାରିକି ହିଁ ଯାଇ ହେଲାନି। ମୁଁ ଏଇନା ଟିକେ ବର୍ଷା ଫ୍ରି ହେଲା 7ଟା ଆସିକି, ତ ମୁଁ ଯାଇକି ସିନ୍ତୁନାଙ୍କଠୁ ଆସିକି ଆଇଲି। ତ ଯାଇ ହେଲାନି ଆଜି କୁଆଡ଼େ ସାଙ୍ଗମାନେ। ଆଉ ମନ୍ଦିର ଟିକେ ଆମେ ଯାଇଥାନ୍ତୁ, ହେତିକି ବି ହେଲାନି। ବର୍ଷା ପ୍ରବଳ ବର୍ଷା ସାଙ୍ଗମାନେ। ଆଉ ଭୋଜି ବି ମନ୍ଦିର ଟିକେ ଦିଆ ହେଇଥାନ୍ତା, ପ୍ରସାଦ ସେବନ ହେଇଥାନ୍ତା, ତ ସେତିକି ବି ହେଇପାରିଲାନି। ତ ଦେଖିବା ସାଙ୍ଗମାନେ, କାଲି ଆଡ଼ିକି ଯିବା ମନ୍ଦିରକୁ ଯିବା, ବୁଲାବୁଲି କରିକି ଆସିବା। ତ ଆଜି ହେଇପାରିଲାନି ସାଙ୍ଗମାନେ, ଆଜି ବର୍ଷା ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲା ଏଠି। ଆଉ ଏଇ ବହିଟା ସାଙ୍ଗମାନେ, ଆଉ ବେଶୀ ମୁଁ ଦେଖେଇ ଦେଉଛି ଏଇ ବହିଟା। ଏଇ ବହିଟା ସାଙ୍ଗମାନେ ଆମେ ଆଣିଥିଲୁ ବାଙ୍କିରୁ। ବାଙ୍କିରୁ ଆସିବା ପରେ ବର୍ଷା ଲାଗିକି ରହିଲା, ଆଉ ଛାଡ଼ିବାର ନାହିଁ। ତ ଯାଇପାରିଲୁନି, ଘରେ ରହିଲୁ, ଭାବିଲୁ ଛାଡ଼ିବ, ଛାଡ଼ିଲାନି। ତ ଏଇନା ମୋତେ ଟାଇମ୍ ହେଲା 9ଟାରେ। ତ ଏଇନା ହିଁ ଆମେ ଭାବିଲୁ ଯିବୁ ବୋଲିକି ସେଠି, ତ ସେତିକି ବି ହେଲାନି। ଆମେ ୱେଟ୍ କଲୁ କେତେ ସି ଯିବୁ, କେତେ ସି ଯିବୁ, ଆଉ ହେଲାନି। ତ ସାଙ୍ଗମାନେ, ଆଜିର ଗୋଟେ ଏତିକି ସାଙ୍ଗମାନେ। I Hope କି ସାଙ୍ଗମାନେ ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ମୁଁ ପୁରା ଥକି ଯାଇଛି ସାଙ୍ଗମାନେ। ଆମ ଘର ଆଗରେ ଗୋଟେ ଭୋଜି ହେଉଥିଲା, ତ ସେଠି ମୁଁ ବାଣ୍ଟା ବାଣ୍ଟି କରୁଥିଲି ଭୋଜି ହେରିକା। ତ ୟେସ୍ ଗାଇସ୍, ଆଜିର ବ୍ଲଗ୍ ଏତିକି। ତାପରେ ନେକ୍ସଟ କାଲି ଦେଖା ହେବ ସାଙ୍ଗମାନେ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଉ ମନ୍ଦିରକୁ କାଲି ଯିବା, ବୁଲାବୁଲି କରିକି ଆସିବା ସାଙ୍ଗମାନେ, ଯଦି ବର୍ଷା ନ ପକାଏ, ଯଦି ପାଗ କାଲି ଭଲ ରହେ। ପାଗରେ କିଛି ନାହିଁ ସାଙ୍ଗମାନେ, ବର୍ଷା ନ ପକଉ। ତ ସାଙ୍ଗମାନେ, ଆଜି ଗୋଟେ ଏତିକି ସାଙ୍ଗମାନେ। ତ ନେକ୍ସଟ ଦେଖା ଆମେ ଆଗାମୀ ବ୍ଲଗ୍ରେ। ତ ଆଜି ଦେଶୀ ପ୍ରୀତମ ସାଙ୍ଗମାନେ, be safe, be healthy and bye bye ସାଙ୍ଗମାନେ।